ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇରେ ଇଏ ନନା, ଇଏ କି ଅଞ୍ଚଳରେ ଆଣି ପୁରେଇଲ?
ଏ ନନା।
କଣ କଲ?
ନନା।
ହଁ।
କହିଥିଲି ନା ନନା, ମୁଁ ତମକୁ ଦେଖେଇବି ସେଇ ଜାଗା।
ହଁ।
ଯୋଉ ଜାଗାରେ ମା ହିଙ୍ଗୁଳା ବିଜେ କରିଛନ୍ତି।
ଆଚ୍ଛା।
ଯୋଉ ଜାଗା ହଉଛି କଳା ହୀରାର ସହର।
ଇରେ ସେଇ
ଇଏ ସେଇ ତାଳଚେର ମାଟି, ଆରାଧ୍ୟା ଦେବୀ ମା ହିଙ୍ଗୁଳା, ଅଗ୍ନି ସ୍ୱରୂପା ମା, ବୁଝିଲ? ବ୍ରହ୍ମ ହୟଗ୍ରୀବା। କଣ କୋଇଲା ଓ ନନା?
ୟା ଦେହରେ ଦେଖିଲ କଣ?
ଆ ଧରେ କୋଇଲା କାଇଁ?
ହୀରା ଫିରା
କିଛି ନାହିଁ। ତାର ପାଠ ଅଛି ନା, ଆଉ ସହଜରେ ପାଠ ଆଉ ବୁଝି ହବନି। ହଁ, ଏମିତିକା ପାଠ ଇଏ।
ହଁ।
ହଁ।
ଆହା, ପାକିସ୍ତାନରେ ପୂଜା ପାଉଥିଲେ ଗୋଟେ ଦେବୀ।
ଏ ବିଦର୍ଭ ରାଜା ନଳଟି ପୂଜେ ତାଙ୍କ ଛବି।
ଆହା, ଗଜପତି ରାଜା ନଳ ରାଜାଙ୍କୁ କହିଲା
କେ ମୋ ରାଇଜକୁ ତୁମ୍ଭେ ଆଣଟି ହିଙ୍ଗୁଳା।
ଇଏ ହେଉଛି ସତ କଥା।
ଇଏ ହଉଛି ତତ୍ତ୍ୱ କଥା ନନା।
ହେଁ?
ଆଉ ଇଏ କଣ ଏଇଠିକାର ଦେବୀ?
ଆଉ
ଇଏ ପ୍ରଥମେ ପୂଜା ପାଉଥିଲେ ପାକିସ୍ତାନରେ।
ହଁ।
ଅଖଣ୍ଡ ଭାରତ, ବୁଝିଲ?
ଯେତେବେଳେ ଥିଲା।
ହଁ। ତାପରେ ତାଙ୍କୁ ସନ୍ତୁଷ୍ଟ କରେଇଲେ କିଏ ନା ବିଦର୍ଭର ରାଜା ନଳ। କିଏ? ନଳ ଦମୟନ୍ତୀ।
ସେତେବେଳେ
କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ।
କାଟୁଥିଲେ ଘାସ।
ଉତ୍କଳର ରଜା ଯାଇ ହାତ ଯୋଡ଼ିଲେ, କହିଲେ ଏତେ ଶକ୍ତିଶାଳୀ ଦେବୀଟିଏ ଅଛି, ସ୍ୱୟଂ ଦାହିକା ଶକ୍ତି। ଆମର ଗୋଟେ ମନ୍ଦିର ଅଛି, ସେଠି ଦିନ ରାତି ଅଗ୍ନି ଲାଗିଥବ, ସକାଳରୁ ସକାଳ ଯାଏଁ ଭୋଗ ରନ୍ଧା ହଉଥବ, ମଣିଷ ସେଠି ପାରିବେ ନାହିଁ।
ଜଳେ ହଉଥିବ। ନା।
ଦେବୀଙ୍କି ଡାକ।
ହଁ।
ଦେବୀ କୃପା କଲେ ଗଜପତିଙ୍କ ଉପରେ ଆଉ ନଳଙ୍କ ଉପରେ। ସେ କଥା କହିଲେ ନନା ବିରାଟ କିମ୍ବଦନ୍ତୀ ହବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ନନା, ଇଏ ତାପର ସହର, ଉତ୍ତାପର ସହର। ମା ହେଲେ ଉତ୍ତାପର ପ୍ରତୀକ।
ହଁ ଦେବୀ।
ଯେତେବେଳେ ହିଙ୍ଗୁଳାଙ୍କ ପରବ ବେଳେ ନନା ତମେ ଆସିବ, ଏଠି ମା ନିଜେ ଆବିର୍ଭାବ ହୁଅନ୍ତି।
ହଁ, ନିଆଁରୁ ବାହାରିବେ।
ହଁ, କୋଉଠି ଗୋଟା ନିଆଁ ଲାଗିଯିବ ହଁ, ଯୋଉଠି ଲାଗିଲା ଜାଣିଲ ମା ଆଜି ସେଇଠି ବିରାଜମାନ କଲେ।
ହଠାତ। ସେଇଠି ପୂଜା ହେଲା। କେଡ଼େ କଥା!
ଏଡ଼ିକି ନଈ ନନା, ଗଙ୍ଗାଠୁ ଆହୁରି ପବିତ୍ର।
ହଁ। ହଁ।
ତାଳଚେର ବିରାଟ ଇତିହାସ ନନା।
ଆଚ୍ଛା, ଯିବା ଯିବା ଦେଖିବା ଦେଖିବା।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ। ଓಂ ସୂର୍ଯ୍ୟଦେବ ସହସ୍ରଂ।
ହଁ, ରୁହ, ସବୁବେଳେ ଗୋଟା। ହେ ସୂର୍ଯ୍ୟ, ପାଣି ନିଅ, ଗରମ ଥିଲ ଥଣ୍ଡା ହୁଅ, ସୂର୍ଯ୍ୟାୟ ନମ। ହେ ସୂର୍ଯ୍ୟ, ପାଣି ନିଅ, ଗରମ ଥିଲ ଥଣ୍ଡା ହୁଅ, ଭାସ୍କରାୟ ନମ। ହେ ସୂର୍ଯ୍ୟ, ପାଣି ନିଅ, ଗରମ ଥିଲ ଥଣ୍ଡା ହୁଅ, ଆଦିତ୍ୟାୟ ନମ।
କଣ କରୁଥିଲ ତମେ?
ଆଁ?
କଣ କରୁଥିଲ?
କଣ କରୁଥିଲି?
କଣ କରୁଥିଲ କହୁନା?
ଆରେ ମନ୍ତ୍ର ଡାକୁଥିଲି।
ମନ୍ତ୍ର ଡାକୁଥିଲ ନା ସୂର୍ଯ୍ୟଙ୍କୁ ଗାଳି ଦଉଥିଲ? କଣ କହିଲ? ହେ ସୂର୍ଯ୍ୟ ପାଣି ନିଅ।
ସୂର୍ଯ୍ୟାୟ ନମ, ସୂର୍ଯ୍ୟ ଭାଇ,
ସୂର୍ଯ୍ୟ ଭାଇ ତମର।
ବଡ ଭାଇ ସାଙ୍ଗ।
ଆଉ ଆଦିତ୍ୟାୟ?
ଆଦିତ୍ୟ ଭାଇ।
ଆଦିତ୍ୟାଇ।
ହଁ, ଆଦିତ୍ୟାୟ ନମ।
ଭାସ୍କରକୁ ଭାସ୍କର I ଡାକିଲନି? ଭାସିଆଇ ଏଇଆ ଗାଇଲ?
ଭାସିଆଇ, ଭାସିଆଇ। ହଁ।
ହଁ, ଭଲ ମନ୍ତ୍ର ଜାଣିଛ।
କଣ ତମେ ଦେଖେଇ ହଉଛ କହିଲ?
ଛେ ଛେ ଛେ, କଣ ତମେ କି ପଣ୍ଡିତ ବା?
ଓହୋ ହୋ, ଭାରି ପଣ୍ଡିତଟା ଆଉ ପଣ୍ଡିତଟା ଆଉ। ଓହୋ, ନୀର ପଣ୍ଡିତ। ସୁସା ନାନୀ ପାଖରୁ କଣ ଟିକେ ଶିଖିଛ, ସେତିକିରେ ଚଲେଇଛ, ସବୁ ସରିଯିବ। ହଁ, କଣ କହୁଛ କହୁନା?
ତମେ ନନା ସବୁ ଅଜାଗାରେ ହାତ ମାଇଲେ, ତମେ ଆଉ ଭଲ ନୁହଁ।
ଆରେ ନନା, ନା ଶୁଣ, ମୁଁ କଣ କହୁଛି ଶୁଣ।
ନା ନା, କଣ? ହଁ କୁହ।
ଆରେ ଭାଷା ସହିତ ମନ ଯୋଡ଼ି ହେଇଗଲେ ମନ୍ତ୍ର ହୁଏ।
ହଁ ହଁ, କଥା ବୋଧେ କହିଲ ନନା,
ମୋର ସେମିତି ଭାଷା ସାଙ୍ଗରେ ମନ ଯୋଡ଼ି ହେଇଗଲା, ମନ୍ତ୍ର ହେଲା, ଇଏ ବି ମନ୍ତ୍ର ହେଲା।
ଯୋଡ଼ି ହେଇଗଲା, ଇଏ ମନ୍ତ୍ର ପାଲଟିଗଲା। ଏ ହେଇ ନନା, ହେଇଠି ଦେଖ ଦିଶିଲାଣି ବାନା। କାହା ବାନା?
ଏ ମାଙ୍କର ଆଧିଷ୍ଠାତ୍ରୀ ଦେବୀ କିଏ ଆମର?
ହଁ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ।
ହିଙ୍ଗୁଳା ମା।
ହଁ, ଏଠି ଅଛନ୍ତି ମା ହିଙ୍ଗୁଳା, ଗୋପାଳ ପ୍ରସାଦ।
ଯିବା ଯିବା।
ଆଉ ଟିକେ ଏଇଠି ଦର୍ଶନ କରିବା, ଚାଲ ଚାଲ, ଆଗେ ଟିକେ ହିଙ୍ଗୁଳା ଦର୍ଶନ ହଉ ମହାପ୍ରଭୁ।
ଆଉ ତାହେଲେ ସେମିତି ନାଇଁ, ମୁଁ ସେଇ କଥାରେ ଅଛି। ମନ୍ତ୍ର ଯନ୍ତ୍ର କଥା କହୁଛ ତମେ। ଇଏ ଓ ହିଙ୍ଗୁଳା ପୀଠ ଇଏ
ଏଇଟା ହେଲା ମା ହିଙ୍ଗୁଳାଙ୍କ ପୀଠ। ହଁ, ଇଏ ଗୋପାଳ ପ୍ରସାଦ ମା ନନା, ତାଳଚେରର ମାଟି।
ତାଳଚେର, ତାଳଚେର ଗୋପାଳ ପ୍ରସାଦ।
ହଁ, ଏଇଠୁ ମାର ମୁଣ୍ଡିଆ, ମାଙ୍କ ତୋରଣ ଦିଶିଲାଣି।
କଣ କରିବା? ହଁ ହଁ, ମା ହିଙ୍ଗୁଳା ମା ଲୋ, ସମସ୍ତଙ୍କୁ ଘୋଡ଼େଇ ରଖିଥା।
ହଁ, ମା ବ୍ରହ୍ମ ହିଙ୍ଗୁଳା ମା, ସମସ୍ତଙ୍କୁ କୃପା କରୁଣା ନେତ୍ରରେ ଚାହିଁଥା ଲୋ ମା।
ଗେଟ୍ରେ ପଶିଆ।
ଆଉ ଡେରି କଣ କରିବା?
ହଁ, ସେମିତି ପଶିଆ।
ଆଉ
ହେବା ଭୋଗ ଦୋକାନ, ଫୁଲ ଦୋକାନ।
ଆଉ କଣ ବୁଲି ବୁଲିକା ଯିବା ନନା?
ନାଇଁ, ଭୋଗ ଦୋକାନରୁ
ଆଗ ଟିକେ ମାଙ୍କୁ ମୁଣ୍ଡିଆଟା ମାରିଦବା, ଦୀପଟେ ଜାଳିକି।
ଫୁଲୁଟା ଟିକେ ନେବାନି?
ହଉ ନବା, ଚାଲ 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 ଚାଲ।
ହଁ, ଦୀପୁଟା ନବା। ବୋଇଲା ଶ୍ରୀ କ୍ଷେତ୍ର ରାନ୍ଧୁଣୀଟି ମା ଯେ କମଳା,
ଏ ସେ କ୍ଷେତ୍ରେ ଦାହିକା ଶକ୍ତି ଏ ବ୍ରହ୍ମ ହିଙ୍ଗୁଳା,
ନିଜେ ପରା ଅଗ୍ନି ହୋଇ ମା ଜଳୁଥାଇ,
ନନା ତାହାରି କୃପାରୁ ମହାପ୍ରସାଦ ମିଳଇ।
ଏ 60 ପଉଠି ଭୋଗ ତାହା ପାଇଁ ଲୋଡ଼ା।
ଆହା ଭକ୍ତ ଆଣି ପୂଜୁଥାଏ ଏଠି ମାଟି ଘୋଡ଼ା,
ଚାଲ ଚାଲ ନନା ଆମେ ଦର୍ଶନ କରିବା।
ହିଙ୍ଗୁଳା କୃପାରୁ ଆମେ ଧନ୍ୟଟି ହୋଇବା।
ଏ ନନା, ଟିକେ ସ୍ୱର ବଦଳିବ, ଦେଖିକିରି ଦେଖିକିରି ଯିବ, ଝୁଣ୍ଟିବ ନହେଲେ ଝୁଣ୍ଟିବ।
ଓ ହଁ, ବଦଳା ବଦଳା, ତମେ ତ ଗାୟକ ଲୋକ, ବଦଳା। ହଁ ନାଇଁ ଝୁଣ୍ଟିବିନି, ଚାଲ।
ଆହା କେମିତି ରହୁଛି ମା, କଣ ଖାଉଛି,
କୋଉ ଆସନରେ ମା କୋଉଠି ବସିଛି,
ଆହା ମନ୍ଦିରଟି ତାଙ୍କର ଯେ ଗଢା ଯେ ଚାଲିଛି,
କେଡ଼େ ଆଶା ନେଇ ନନା ଭକତ ଆସୁଛି, ପୁଣି ଭକତ ଆସୁଛି ନନା।
ଚିନନା ଭକତ ଆସୁଛି। ଇରେ ଦେଖିଲେ, ଆଣ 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 ଆଣ।
ହେ ଆଣ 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 ଆଣ।
ଆହା ହେଇଠି ଦେଖିଲ?
ଆହା ହେଇଠି ନନା, ଆମେ କଣ ଭୋଗ କିଣିବାକୁ ଯିବା?
ହଁ ହଁ,
ଭୋଗ ଦୀପ ଆଣି ଭାଇ ଦେଇଦେଲେ।
ପଇସା ପତ୍ର ନେବେନି?
କଣ ଭାଇଙ୍କର ଲକ୍ଷ ଲକ୍ଷ ଟଙ୍କା ବିକ୍ରି ହଉଛି, ଆମଠୁ ନେବେ?
ହଁ ଭାଇ, ହେ ବଢିଆ ଭାଇ ଆମର।
ହଁ ହଁ, ଭାଇ ନାଁ କଣ?
ହଁ, ଧଳା ଧୋବ ପର ପର ସାର୍ଟ ପିନ୍ଧିଛନ୍ତି,
ଭୁବନାନନ୍ଦ ବିଶ୍ୱାଳ।
ଏଇ ନାଁରେ ଟିକେ ମାଙ୍କୁ ଡାକିଦବ ଆଉ କଣ, ଆଉ ପଇସା କଣ?
ଡାକିଦବା ଆଉ କଣ।
ଚାଲ ଚାଲ ଚାଲ।
ହଁ, ଭୁବନାନନ୍ଦ ବିଶ୍ୱାଳ। ହଁ
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ନନା ଦେଖୁଛ?
ଓ ଏ କେଡ଼େ ଆଁ କରିକି ସିଂହ ବସିଛି ନନା।
ଆହା ଏଡ଼େ ଆଁ କରି ପୁଣି ସିଂହ ଚାହିଁ ଅଛି।
ଆସ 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 ବୋଲି ଭକ୍ତଙ୍କୁ ଡାକୁଛି।
ଆହା କୋଉ ମନ୍ତ୍ରରେ ରେଟି ମା ପୂଜା ପାଉଛନ୍ତି,
ମୁଁ ବି ଜାଣିନି ନନା, ଭିତରେ ପୂଜକ ଜାଣିଛନ୍ତି ନନା, ପୂଜକ ଜାଣିଛନ୍ତି।
ନନା ପୂଜକ ଜାଣିଛନ୍ତି।
ଆହା
ପୂଜକ ସାଙ୍ଗରେ ଟିକେ କଥା ହୋଇଯିବା।
ବ୍ରହ୍ମ ହିଙ୍ଗୁଳାଙ୍କୁ ଆଜି ଦର୍ଶନ କରିବା।
ଆହା ଭୋଗ ଫୁଲ ପୁଷ୍ପ ପୁଣି ନୈବେଦ୍ୟ ଦବା,
ରଖ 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 ମା, ବିକଳେ ଡାକିବା ନନା, ବିକଳେ ଡାକିବା।
କିବା ବିକଳେ ଡାକିବା। ମାଲୋ ମା ହିଙ୍ଗୁଳା ମା,
ମାଲ ମା ବ୍ରହ୍ମ ହିଙ୍ଗୁଳା, ଦୟାମୟୀ କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା, ଦି ନନାକୁ ଚାହିଁଥା ଲୋ ମା।
ଭରସା ହେଇଥା ଲୋ ମା। ହଁ ଯିବା।
ଆ ଓ କଣ ହେଲା?
ହେ ନନା, ହେ ଛତା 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 ଦେଖିଲ, ପଇସା ସାରି ଦେଇଥିଲ।
ଏ ହେ ନାଇଁ, ମୋର କଣ
ଛତା ମାଙ୍କୁ ଛତା ଦେଖାଉଛ, ସାରା ଦୁନିଆର ଛତା ଯିଏ ତାକୁ ଛତା ଦେଖାଉଛ ଏଇଠି।
ସାରା ଦୁନିଆର ଛାତ ସିଏ, ଆକାଶ ହିଁ ଛାତ ଦେଇଛନ୍ତି ଲୋକଙ୍କୁ।
ଛାତ ସିଏ, ହଁ ଛତା କାହିଁ ଯିବା?
ଇଏ ନନା ପୁରୁଣା ଅଭ୍ୟାସ ନନା। ଏଇଠି ନନା ଦିଶିଲେଣି ମା ବ୍ରହ୍ମ ହିଙ୍ଗୁଳା,
ହଁ ମାଲୋ
ବିଶାଳ ରୂପ ମା। ଜୟ ମା ହିଙ୍ଗୁଳା,
ମାଲୋ ହିଙ୍ଗୁଳା
ଜୟ ମା ହିଙ୍ଗୁଳା। ଆହା ମାଲୋ ମା କୃପାମୟୀ କରୁଣାମୟୀ ଅଭୟ ବରଦାୟିନୀ ମା।
ନନା, ଆନା ଆମର ପୂଜକ ନନା କୁଆଡ଼େ ଗଲେ?
ଓ ହେଇ ଦେଖ ନନା, କି ସୁନ୍ଦର ରୂପ, କି ସୁନ୍ଦର କାନ୍ତି।
ହଁ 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 ହଁ
ଦାହିକା ଶକ୍ତି ହଉଛନ୍ତି ମା, ଅଗ୍ନିସମ ଉଜ୍ଜଳ ଦିଶୁଛନ୍ତି, ସ୍ୱର୍ଣ୍ଣିମ କାନ୍ତି ମା।
ହଁ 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 ହଁ
ନନା ଏଉଠୁ ଆଗ ଗୋଟେ ଡାକ ପକା, ହେ ମା ହିଙ୍ଗୁଳା, ଏ ଜଗତକୁ କୃପା କର ମା, ତାଳଚେର ମାଟିକି ତୋ ପଣତ ତଳେ ଘୋଡ଼େଇ ରଖିତା, ଓଡ଼ିଆ ଜାତି ପାଇଁ ନୀତି ମହାପ୍ରସାଦ ତିଆରି କରୁଥା ଲୋ ମା।
ହଁ ମାଲୋ ଅଗ୍ନି ସ୍ୱରୂପିଣୀ ମା, ସମସ୍ତଙ୍କର ସାରା ଜଗତର ଦୁଃଖକୁ ହରଣ କରନ୍ତୁ।
ହଁ ନନା, ଦି ନନା ଭିତରେ ଭକ୍ତିର ଦୀପଟାଏ ଜାଳିବା।
ହଁ ଚାଲ।
ତମେ ଟିକେ ନୂଆ ପାଇଁ ଡାକିବ, ପୁଅ ପାଇଁ ଡାକିବ।
ହଁ ହେଇ ନନା ଦେଖ କେଡ଼େ ବଡ଼ ଦୀପ ମୋର।
ହଁ ଓ ତମେ ବଡ଼ ଲୋକ, ତମର ବଡ଼ ଦୀପ, ମୋର ଛୋଟ ଲୋକ, ମୋର ଛୋଟ ଦୀପ।
ଦେଖ ଏ ଦୀପ ଆଜି ଲାଗିଲା, ଘରକୁ ଯିବା ଯାକେ ଜଳୁଥିବ।
ହଁ ନନା, ତମର ମୋଠୁ ଖାଇବା ବେଶୀ, ତେଣୁ ତମ ଦୀପରେ ଘିଅ ବେଶୀ।
ହଁ
ମୁଁ ଖାଇଲେ 10 ମିନିଟରେ ଖା, ତମେ ଘଣ୍ଟାଏ ଖା।
ଯାଉ ସେ ଭାଇ ଆମ ମତେ।
ହେ ତମ ଆକାର ଦେଖି ସିଏ ବୁଝି ଯାଇଛି, ଆକାର ସିନା ସମାନେ, ପାକସ୍ଥଳୀ ମାପିଲେ ତମ ପାକସ୍ଥଳୀରେ ମୁଁ ପଶିଯିବି ନନା।
ଚାଲ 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 ମାଲୋ, ଗୋଟେ କାମ କରିବା, ନନାକୁ ଭୋଗ ଡାଲା ଆଗ ଦେଇଦବା।
ଓ ହଁ, ଦେହୁରୀ ଭାଇ ବସିଛନ୍ତି।
ଟିକେ ଚାଲ ବସି ପଡ଼ିଆ ଏଇଠି।
ହଁ ନନା, ଆଜ୍ଞା ଆମ ପାଇଁ ଟିକେ ମାଙ୍କୁ ଡାକନ୍ତୁ।
ଆଜ୍ଞା ଆମେ ଏଇଠି ବଉଛୁ।
ଦି ନନା ଟିକେ ଏଇଠି ବସିବୁ, ଦୀପ ଟିକେ ଜାଳିବୁ ନା କଣ କହୁଛ ନନା?
ହଁ ମାଗୋ ମା ହିଙ୍ଗୁଳେଇ ଅଗ୍ନି ସ୍ୱରୂପିଣୀ, ମାଗୋ ମା ହିଙ୍ଗୁଳେଇ ଅଭୟ ଦାୟିନୀ ମାଗୋ, ଓ ଅଭୟ ଦାୟିନୀ ମାଗୋ କରୁଣାକାରିଣୀ
କରୁଣାକାରିଣୀ
ମାଗୋ ମା ହିଙ୍ଗୁଳେଇ, ଅନା ମା ଅନା ଅନା, ବସିଛୁ ଏଇ ଦୁଇ ନନା, ଅନା ମା ଅନା ଅନା। ତାଙ୍କ ଜୀବନରେ କେବେ, ତାଙ୍କ ଜୀବନରେ କେବେ ଦୁଃଖ ରଖନି, ମାଗୋ ମା ହିଙ୍ଗୁଳେଇ ଅଗ୍ନି ସ୍ୱରୂପିଣୀ, ମାଗୋ ମା ହିଙ୍ଗୁଳେଇ। ଆହା, ମନରୁ ପଦେ ଆସିଗଲା ଗୀତ।
ଆହା, ହଁ ନନା, ମାଙ୍କ ଦରବାର ନନା।
କି ଅପୂର୍ବ ଦର୍ଶନ ଆଜି!
ଆହା।
ଆହା ହା ହା, ନନା ଧର ଟିକେ।
ମା ଲୋ ମା, ଜଗତରେ କାହା ଦୁଃଖ ରଖନା ଲୋ ମା।
ମାଲୋ,
ଜଗତର ସକଳ ଶୋକ ସନ୍ତାପ ନେଇଯା ମା। ହେ ସକଳ ତାପ ଧାରିଣୀ ମା, ସମସ୍ତଙ୍କ ଦୁଃଖ ଆଉ ସନ୍ତାପ ହାରଣ କର ମା, ହାରଣ କର, ହାରଣ କର।
ହରଣ କର ମାଲୋ।
लोकनाथ महादेव सर्वत्र तिमिरापः स वाहन्तर्ज्योति दीपं प्रतिष्ठितं। श्रीहिङ्गुलशक्ति नमः। चक्षुषा दीपं दर्शयामि।
ମା ମମତାମୟୀ, ମା କୃପାମୟୀ, କରୁଣାମୟୀ, ଅଭୟ ବରଦାୟିନୀ ମା, ଜଗତକୁ କୃପା କର ହେ ଜଗଦମ୍ବା ମା ହିଙ୍ଗୁଳେଶ୍ୱରୀ।
ଆଉ ଯାହା ହଉ, ଆମେ ଦି ନନା ଆପଣଙ୍କୁ ଦର୍ଶନ କଲୁ, ମାଙ୍କୁ ଦର୍ଶନ କଲୁ, ଯାହା ହଉ ଜୀବନରେ ବହୁ ପୁଣ୍ୟ ଲାଭ କଲୁ। ଖାଲି ପଦେ ଅଧେ କଥା ହବୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
କିଶୋର ଚନ୍ଦ୍ର ଦେହୁରୀ।
ଆଚ୍ଛା, କେତେ ବର୍ଷ ହେଲା ମାଙ୍କୁ ପୂଜା ଅର୍ଚ୍ଚନା କରିସାରିଛନ୍ତି?
ବହୁତ ବର୍ଷ ହେଲା।
ଆଚ୍ଛା।
ଆଚ୍ଛା ଭାଇନା, ମା ହିଙ୍ଗୁଳା ଇଏ କେବେ କେମିତି ଆଉ କାହା ଦ୍ୱାରା ସ୍ଥାପିତ ହେଲେ ଏଠି?
ଆଜ୍ଞା। ଏଠି ଯେତେବେଳେ ଜଗନ୍ନାଥଙ୍କର ରୋଷଶାଳାରେ ରୋଷେଇ ହେବା ପାଇଁ ବ୍ୟବସ୍ଥା କରାଗଲା, ସେହି ସମୟରେ ଚିନ୍ତା ପଡ଼ିଗଲା ଯେ ରୋଷେଇର ମହାଲକ୍ଷ୍ମୀ କହିଲେ ଯେ ମୋ ପାଖରେ ସବୁ ଦ୍ରବ୍ୟ ଥାଇ ଗୋଟିଏ ଜିନିଷ ମୋ ପାଖରେ ଅଭାବ ରହିଛି, ସେଇ ଜିନିଷ ହେଉଛି ଅଗ୍ନି।
ଆଜ୍ଞା। ଆଜ୍ଞା।
ତାହେଲେ କେଉଁଠୁ ଆସିବ ନା ବିଦର୍ଭ ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟରେ ନଳରାଜା ଜଣେ ଅଛନ୍ତି। ସେଇ ନଳରାଜାଙ୍କୁ ସନ୍ତୁଷ୍ଟ କରିକି ଦେବୀଙ୍କୁ ଯଦି ଆଣିପାରିବେ, ତାହେଲେ 60 ପଉଟି ଭୋଗ ରନ୍ଧା ହେଇପାରିବ। ତେଣୁ ସେଠୁ ଯେତେବେଳେ ଦେଇକିରି ଏଇ ପାଖ ଦେଇକିରି ଗଲେ ପୁରୀ ଧାମକୁ, ଏଇଠି ମା ବିଶ୍ରାମ ନେଲେ ଏବଂ ଯେଉଁମାନେ ଆସିଥିଲେ ରାଜା ପରିବାର ମାନେ ଯେଉଁମାନେ ଆସିଥିଲେ, ସେମାନେ ସ୍ନାନ କରି ଆସିଲା ବେଳକୁ ମା ଆଉ ନାହାନ୍ତି। ତେଣୁ ବିକଳ ହେଇ ଖୋଜିବା ସମୟରେ ମା ସ୍ୱପ୍ନାଦେଶ ହେଲେ ଯେ ରାଜା, ମୁଁ ଯାଇକରି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲିଣି, ଆପଣ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ସେଠି ମୋର ହେବ କର୍ମକ୍ଷେତ୍ର, ଏଠି ହେବ ମୋର ପୂଜା କ୍ଷେତ୍ର।
ଆଚ୍ଛା।
ତେଣୁ ସେଇଠି ରହିଛନ୍ତି।
ସେଇଦିନ ମା ଗଲେ ସେଠି ନିଆଁ ହେଇ ମା ଏଠିକି ଆଙ୍କର ଏଇଠି ପୂଜା ଅର୍ଚ୍ଚନା ଏଇଠି।
ଆଜ୍ଞା।
ଆଜ୍ଞା, ହଜାର ବର୍ଷର ଇତିହାସ କହେ, ଓଡ଼ିଶାର ଗବେଷକମାନେ କୁହନ୍ତି, କେବଳ ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରର ଗବେଷକମାନେ ମଧ୍ୟ କୁହନ୍ତି, ମା ହିଙ୍ଗୁଳାଙ୍କର ଆଦ୍ୟ ସ୍ଥାନ ଗୋଟିଏ ସମୟରେ ଅଖଣ୍ଡ ଭାରତରେ ସ୍ଥାନିତ ହେଇଥିବା ଆଜିର ପାକିସ୍ତାନ ସହରର କରାଚି ପ୍ରଦେଶର ଆରାଧ୍ୟା ଦେବୀ ଥିଲେ ମା ଦୟାମୟୀ, ମା ପରମ ପାବନୀ ମା ହିଙ୍ଗୁଳା। ତା ପରବର୍ତ୍ତୀ ସମୟରେ ବିଦର୍ଭର ରାଜା ନଳ, ଆଜି ଆମେ ଯାହାକୁ କହୁଛେ ମହାରାଷ୍ଟ୍ର ମରାଠା, ତାହା ହିଁ ଥିଲା ନଳଙ୍କର ପ୍ରଶାସନର କ୍ଷେତ୍ର, ନଳଙ୍କର ଅନନ୍ତ ମୂଲକ। ପରେ ନଳ ଆବାହିତ କରିଥିଲେ ମା ହିଙ୍ଗୁଳାଙ୍କୁ ବିଦର୍ଭ ରାଜ୍ୟକୁ ଏବଂ କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷ୍ୟ ଜନତାର ବିଶ୍ୱାସର ଆରାଧ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ପ୍ରାର୍ଥନା କରିଥିଲେ ବିଦର୍ଭର ରାଜା ନଳଙ୍କୁ, ମୋର ଦିଅଁ ଅଛନ୍ତି, ପାଚିକା ଅଛନ୍ତି, ଲକ୍ଷ ଲକ୍ଷ ଉପ ଠାକୁର ଠାକୁରାଣୀ ଅଛନ୍ତି, କିନ୍ତୁ ମୋ ମହାପ୍ରଭୁ ମହାପ୍ରସାଦ ଖାଆନ୍ତି, 60 ପଉଟି ଭୋଗ ଖାଆନ୍ତି, ରାନ୍ଧନ୍ତି ମା କମଳା, ହେଲେ ଅଗ୍ନିଶକ୍ତି ନାହିଁ। ଯଦି ମା ହିଙ୍ଗୁଳା ଆସନ୍ତେ, ତାଙ୍କ କୃପାରୁ ମୋ ସାନ୍ତେ ମହାପ୍ରସାଦ ଖାଆନ୍ତେ। ଗୋଟିଏ ପ୍ରାର୍ଥନା, ଗୋଟିଏ ମହାଦେବୀ ଆସିଲେ ଗଜପତିଙ୍କ ସାଥିରେ, ଆଉ ପୁରୀ ଯାଉ ଯାଉ ବାଟରେ ବିଶ୍ରାମ ନେଲେ ଏଇଠି। କହିଲେ, ଶକ୍ତି ସିନା ଦାହିକା ଶକ୍ତି ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଇବ, କିନ୍ତୁ ମୋର ସ୍ମୃତି ରହିବ ଦିବ୍ୟ ଗୋପାଳ ପ୍ରସାଦରେ। ମୋର ଯିଏ ସାନ୍ନିଧ୍ୟତା ପାଇବ ସେ ଶ୍ରୀକ୍ଷେତ୍ର ନୁହଁ, ତାକୁ ଆସିବାକୁ ପଡ଼ିବ ଗୋପାଳ ପ୍ରସାଦ।
ସେଇ ଭରସାରେ ଆମେ ଦି ନନା ବି ଆଜି ଆସିଛୁ। ଆପଣମାନେ ଘରେ ଥାଇ ଏଇଠି ମା ହିଙ୍ଗୁଳାଙ୍କୁ ମୁଣ୍ଡିଆ ମାରନ୍ତୁ। ମା ଲୋ, ମରଣ କାଳରେ ଏ ଜାତିକୁ ମହାପ୍ରସାଦ ଦଉଥା ମା, ସମସ୍ତଙ୍କ ତୁଣ୍ଡରେ ଦଉଥା, ସବୁ ଆତ୍ମାଙ୍କୁ ମୋକ୍ଷ ପ୍ରଦାନ କରୁଥା।
ହଉ ନନା, ମୁଁ କହୁଥିଲି କ'ଣ କହିଲେ, ଆମେ ଯେଉଁ ଭୋଗ ନନା ଆମର ତ ପୂଜା କରିଦେଲେ, ସେ ଭୋଗ ନେଇଯିବା।
ଓ ହଁ ହଁ,
ମୁଁ କହୁଥିଲି ଆଉ ଦୁଇଟା ଖଣ୍ଡେ ନଡ଼ିଆ ନନାଙ୍କୁ କହି ନେଇଯିବା।
ଏଠି ବି ଲୋଭ,
ନାଇଁ, ହୋଟେଲ ଆଉ ଯିବାନି।
ଲୋକ ବାହାରେ ପାପ କଲେ ଏଠି ଦୁଅନ୍ତି।
ଆଜ୍ଞା ନନା, ଆଉ ଆମେ ଯାଉଛୁ, ଆଉ ଯାହା ଦି ନନା ରଖିଥିଲୁ ଦଉଛୁ, ଆପଣ ଆକୁ ରଖିବେ ଆଉ ନିଅନ୍ତୁ ଆଜ୍ଞା।
ଆମେ ଆଜ୍ଞା କାହାକୁ ଦିଅଉ ନା, ଜୀବନରେ ପ୍ରଥମ ଥର ଆପଣଙ୍କୁ ଦେଲୁ।
ଆଜ୍ଞା ହଉ ହଉ। ନାଇଁ ନାଇଁ, ଆମେ ଦିଅ ଦର୍ଶନ କଲୁ, ଆମେ ଦକ୍ଷିଣା ଦବୁନୁ ସେ।
ନାଇଁ ଆଜ୍ଞା, ନାଇଁ ନାଇଁ, ଗରିବ ନନା ବୋଲି କ'ଣ ଦକ୍ଷିଣା ଦବୁନୁ ନନା? କିନ୍ତୁ ଆଉ ଗୋଟେ କଥା, ଅସଲ କଥାକୁ ଗଲନି। ଏମାନେ ବ୍ରାହ୍ମଣ ସେବକ ନୁହନ୍ତି, ଅବ୍ରାହ୍ମଣ ସେବକ ନା, ଦେହୁରୀ ଭାଇ, କ୍ଷତ୍ରିୟ ସେବକ।
ହଁ ହଁ, ଦେହୁରୀ କ୍ଷତ୍ରିୟ।
ହଁ, ମାର ପୂଜା କଲେ କିଏ ଏଠି?
ହଁ,
କ୍ଷତ୍ରିୟ ମା ବୀର ଆବେଶରେ।
ଆମକୁ ନନା ଟିକେ କ'ଣ ଦେଲ ଭୋଗରାଗ, ଆମେ ଖାଇଯିବୁ ଯାଇ। ହେଇତି ନନା, ଦେଖିଲ କେତେ ଜିନିଷ ଆମର ନନା ଦେଲେଣି, ଆଉ କାହିଁ କୋଉଠିକି ଯିବା, ସେଇଠି ବସ, ଚାଲ ସେଇଠି ବସି ସବୁ ଖାଇଯିବା।
ଓ ହଁ, ଚାଲ ନନା, ଚାଲ ନନା, ଝଟ ଚାଲ, ଅନେକ ଲୋକଙ୍କ ସାଙ୍ଗରେ ମିଶିବା।
ମାଲୋ ହିଙ୍ଗୁଳା। ଇରେ ନନା, ହେ ନନା, ଇଏ କ'ଣ ଏତେ ଲୋକ?
ଓ ଏ
ମତେ ଲାଗୁଛି ଯେମିତି ରଥଯାତ୍ରା ବଡ଼ ଦାଣ୍ଡରେ ବିଲମା ପାଖରେ ଝାଉଁ ଘଣ୍ଟ।
ହଁ, ଇଲୋ ବୋପା, ପୋକ ଭଳିଆ ଲୋକ ନନା।
ଇରେ ପୋକ ଭଳିଆ ଲୋକ। ଇରେ ହେ, ଗୋଟା କ'ଣ ଲେଖା ହେଇଛି?
ନନା ଲେଖା ହେଇଛି ସ୍ୱାଗତମ ଡଁରା।
ଡରା କ'ଣ ଗାଁ?
ଏ ଗାଁ ନା ଡଁରା।
ଆଉ ଗାଁ ପଡ଼ିଗଲା ଆଉ।
ଉପରେ ଅପୂର୍ବ ସୁନ୍ଦର ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କର।
ହା ହେ, ସଖୀ କେତେ ଜଣ ଆଉ।
ଏପଟେ ଲଳିତା, ସେପଟେ ବିଶାଖା, ସେପଟେ ସିଙ୍ଗା ବାଜୁଛି, ସେପଟେ ମୃଦଙ୍ଗ ବାଜୁଛି, ଏପଟେ ନର୍ତ୍ତନ ମୁଦ୍ରାରେ ଅଛି ନର୍ତ୍ତକୀ।
ହଁ, ସିଙ୍ଗା ବାଜୁଛି। ହଁ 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 ହଁ, ନାଚୁଛି, ବାଜା ବଜଉଛି।
ହଁ ହଁ, ରାଧାକୃଷ୍ଣଙ୍କର କି ଯୁଗଳ ମୂର୍ତ୍ତି।
ଇରେ ନନା, ଏ ଭାଇ ମାନେ, ଭାଇ ମଉସା କ'ଣ ଫୁଲ ମାଳ ଆଣିକିରି ଆଇଲେ।
ହଁ ହଁ, ଆଣନ୍ତୁ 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 ଭାଇମାନେ।
ଆଜ୍ଞା ଆଜ୍ଞା, ଦି ପଣ୍ଡାଙ୍କର ବଳିକି ଆଜ୍ଞା।
ହଁ ହଁ
ଆଉ ନନା,
ହଁ, ଓ
ଚାଲ ଚାଲ ଚାଲ।
ଏ ନନା,
ଆହା
ଆହା ନନା, ଏ କେଡ଼େ ସୁନ୍ଦର ଝୋଟି ସବୁ ନନା।
ଆ କେଡ଼େ ସୁନ୍ଦର ଏ ନନା ମନ୍ଦିର।
ଏ ନନା, ଦେଖିଲେ ପେଟ ପୁରି ଯାଉଛି।
ଏ ହେ, ଆହା, ଏଇ ଏଇ, ହଁ, ଇରେ ନନା,
ଆହା ନନା, ଏଇ ନନା ସାତରଙ୍ଗୀ ମୁରୁଜ, ଏକୁରୁ ଆରେକ ବଳିଆର ନନା।
ଇରେ ମାଙ୍କ ମନ୍ଦିର ଦେଖାଯାଉଛି।
ହଁ, ଏଉଠୁ ମୁଣ୍ଡିଆ ମାର ନନା, ଆଗେ ମୁଣ୍ଡିଆ ମାର।
ଇରେ କୋଉ ମା ଟିକେ ଦେଖବା।
ମା ଝିଅ ହଉ, ମା ତ ମା, ଶାରଳା ହଉ, ମଙ୍ଗଳା ହଉ, ହିଙ୍ଗୁଳା ହଉ।
ହଁ, ମା ତ ମା ଆଉ। ହଁ ହଁ, ମା ଲୋ,
ମାଲୋ ଦୟାମୟୀ, କୃପାମୟୀ, କରୁଣାମୟୀ, ଅଭୟ ବରଦାୟିନୀ ଜଗଜ୍ଜନନୀ ମା, ଦି ନନାକୁ ଘଣ୍ଟ ଘୋଡ଼େଇ ରଖିଥା ମା।
ମା ଲୋ,
ଡଁରା ଗାଁକୁ ତ କାନି ପଡ଼ନ୍ତ ତଳେ ଆଶ୍ରୟ ଦେ ମା।
ଘୋଡ଼େଇକି ରଖିଥା ଲୋ ମା।
କୋଟିଏ ଜନତାର କଲ୍ୟାଣ କର ମା। ଜଗତରେ କେହି ଦୁଃଖୀ ନ ରହୁ ମା, କାହାର ଦେଶ ନ ରହୁ, ଗ୍ଲାନି ନ ରହୁ ମା ଜଗଦମ୍ବେ। ପ୍ରଣାମ ମା, ପ୍ରଣାମ ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।